ଦେବୀ ଦୁର୍ଗା ହେଉଛନ୍ତି ସକଳ ଶକ୍ତିର ଆଧାର। ସେ ଦୁଷ୍ଟକୁ ଶକ୍ତିକୁ ବିନାଶ କରି ଏ ଧରା ପୃଷ୍ଠକୁ ରକ୍ଷା କରିଥିଲେ। ପବିତ୍ର ନବରାତ୍ରି ତଥା ବାସନ୍ତିକ ଦୁର୍ଗା ଅବସରରେ ଭୁବନେଶ୍ୱରସ୍ଥିତ ଖାରବେଳ ନଗରଠାରେ ଅବସ୍ଥିତ ପ୍ରସିଦ୍ଧ ମା ଗିରି ଦୁର୍ଗାଙ୍କ ପୀଠ ଥିଲା ଚଳଚଞ୍ଚଳ। ଏଠାରେ ପୂଜା ପାଉଥିବା ମା ଗିରି ଦୁର୍ଗା ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମେତ ସମସ୍ତ ଦେବାଦେବୀଙ୍କ ନିକଟରେ ସନ୍ଧ୍ୟା ଆଳତୀ ପ୍ରଦାନ କରାଯାଇଥିଲା। ଏହା ସହିତ ମାଙ୍କ ନିକଟରେ ହୋମଯଜ୍ଞ କରାଯାଇ ଘୃତ ଆହୁତି ପ୍ରଦାନ କରାଯାଇଥିଲା। ପଣ୍ଡିତ ମୁଖ୍ୟ ସେବାୟତ ଶ୍ରୀ ନିରଞ୍ଜନ ପଣ୍ଡା, ଶ୍ରୀ ଗୌତମ ପଣ୍ଡା, ଶ୍ରୀ ମହେନ୍ଦ୍ର ତ୍ରିପାଠୀ, ଶ୍ରୀ କୈଳାସ ଚନ୍ଦ୍ର ମିଶ୍ର, ସନ୍ତୋଷ କୁମାର ପଣ୍ଡା, ଉମାକାନ୍ତ ଦାସ, ପୁଲକ ମହାପାତ୍ର, ଗୁଣ୍ଡିଚା ପଣ୍ଡାଙ୍କ ଦ୍ୱାରା ସମସ୍ତ ପୂଜାନୀତି ସମ୍ପନ୍ନ କରାଯାଇଥିବା ବେଳେ ଲକ୍ଷ୍ମୀଧର ଦାସ ସହଯୋଗ କରିଥିଲେ। ଏ ସମୟରେ ପଣ୍ଡିତଙ୍କ ମନ୍ତ୍ର ଧ୍ୱନି ସହିତ ଭକ୍ତଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠିଥିଲା। ଅନେକ ଶ୍ରଦ୍ଧାଳୁ ସପରିବାର ମା ଗିରି ଦୁର୍ଗାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ସ୍ୱନୟନରେ ମାଙ୍କୁ ଦର୍ଶନ କରିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରିଥିଲେ।
ମୋ ନାଁ ହେଲା ଦିବ୍ୟା ଶର୍ମା। ମୁଁ ଏଠି ଭୁବନେଶ୍ୱର ଖାରବେଲ ନଗର, ଓଡ଼ିଶାରେ ହିଁ ରୁହେ। ଏଇଟା ହେଲା ଆମ ଗିରିଦୁର୍ଗା ମାଆଙ୍କର ପୀଠ, ଯେଉଁଟା ଏଇ ଭୁବନେଶ୍ୱର ଖାରବେଲ ନଗରରେ ହିଁ ଅଛି। ମୁଁ ଆଜି ଆସିଛି ମୋ ମାଆଙ୍କ ଦର୍ଶନ କରିବା ପାଇଁ। ମା ହେଲେ ଆମର ଜଗତ ଜନନୀ, କରୁଣାମୟୀ। ଏଇ ଯେଉଁ ନୂଆ ପିଢ଼ି ଆମର ଅଛି, ସେମାନେ କମ୍ ମାର୍କ ଆସିଲେ କେତେ ହତାଶ ହେଇଯାଆନ୍ତି ଏବଂ କେତେ ପଥଭ୍ରଷ୍ଟ ସେମାନେ ଅଛନ୍ତି। ସେମାନେ ଯଦି ମାଆଙ୍କ ପାଇଁ ପ୍ରେମ ନେଇକି, ତାଙ୍କ ମନରେ ଅଖଣ୍ଡ ବିଶ୍ୱାସ ନେଇକି ଯଦି ଆମ ମାଆଙ୍କ ପାଖରେ ଆସିବେ, ମା ତ ଆମର କରୁଣାମୟୀ, ସେ ତାଙ୍କୁ କେତେ ଆଶୀର୍ବାଦ ଦେବେ, ଯେଉଁଟାକି ସେମାନେ ଆମ ଦେଶ ପାଇଁ କେତେ ଭଲ କରିପାରିବେ ଆଗକୁ ଯାଇକି। ଯାହା ବି ହେଲେ ସେମାନେ ତ ଆମର ହିଁ ଦେଶର ଭବିଷ୍ୟତ ନା। ଏଠି ଆମର ଯଜ୍ଞ ବି ଚାଲିଛି 9 ଦିନ ପାଇଁ। କେତେ ବଡ଼ ବଡ଼ ବ୍ରାହ୍ମଣ ଆସିଛନ୍ତି ଆମର। ଆଉ ଯେଉଁ ହାତରେ ତ ମାଆଙ୍କ ଆରତି ହୁଏ, ସେଇ ହାତରୁ ଯଦି ଆମକୁ ଆଶୀର୍ବାଦ ମିଳିବ, ଆମର କେତେ ବଡ଼ ଭାଗ୍ୟ ସେଟା। ମୁଁ
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।